ନମସ୍କାର, ହୀରା କିଚେନକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କୁ ସାମ୍ବର ଭିଡ଼ିଓ ବନେଇକି ଦେଖେଇବି। ଆଜି ଆମେ ପୁରା ଇଜି ପ୍ରୋସେସରେ ରେଷ୍ଟୁରାଣ୍ଟ ପରି ସାମ୍ବର ଘରେ ବନେଇବା। ଭିଡ଼ିଓଟି ପୁରା ଦେଖିବେ, ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ତାହେଲେ ଚାଲନ୍ତୁ ଦେଖିନେବା ଆଜିର ରେସିପି। ମୁଁ ଏଠି ଗୋଟେ କପ୍ ପାଖାପାଖି 200 ଗ୍ରାମ ହେବ ବୁଟ ଡାଲିକୁ ନେଇଛି। ଏବେ ଗୋଟେ ବୋଲରେ ମୁଁ ବୁଟ ଡାଲିକୁ ନେଇ ନେଉଛି। ଏବେ ସେଥିରେ କିଛି ପାଣି ଦେଇ ତାକୁ ଭଲସେ ଧୋଇ ନେବା। ଦେଖନ୍ତୁ, ମୁଁ ଏଠି ଡାଲିକୁ ଭଲସେ ଧୋଇ ନେଇଛି। ଏବେ ସେଥିରେ କିଛି ପାଣି ଦେଇ ତାକୁ ଅଧଘଣ୍ଟେ ପାଇଁ ଭିଜେଇ ନେବା। ସାମ୍ବର ବନେଇବା ପାଇଁ ମୁଁ ଏଠି 3ଟି ସଜନା ଚୁଇଁକୁ କାଟିକି ନେଇଛି, 2ଟି ଗାଜରକୁ କାଟିକି ନେଇଛି, କଖାରୁ ରୋଳକୁ ମୁଁ ଏମିତି ବଡ଼ ବଡ଼ ସାଇଜରେ କାଟିକି ନେଇଛି, ଗୋଟେ ବଡ଼ ସାଇଜର ବାଇଗଣକୁ କାଟିକି ନେଇଛି। ଆପଣ ଏଥିରେ ଯେକୌଣସି ପରିବା ଚାହିଁଲେ ଆଡ଼୍ କରିପାରିବେ। ମୁଁ ଏଠି 2ଟି ମିଡ଼ିୟମ୍ ସାଇଜର ଟମାଟୋକୁ କାଟିକି ନେଇଛି, 2ଟି ମିଡ଼ିୟମ୍ ସାଇଜର ପିଆଜକୁ ଏମିତି ସ୍ଲାଇସ୍ କରିକି କାଟିକି ନେଇଛି। ପିଆଜ ଏମିତି କାଟିବା ଦ୍ୱାରା ଖାଇବା ପାଇଁ ବହୁତ ଭଲ ସ୍ୱାଦ ଲାଗିଥାଏ। ବୁଟ ଡାଲି ବତୁରିବା ଅଧଘଣ୍ଟା ହେଇଗଲାଣି। ଏବେ ପ୍ରେସର କୁକରରେ ବୁଟ ଡାଲିକୁ ସିଝେଇ ନେବା। ବୁଟ ଡାଲି ସିଝିବା ପାଇଁ ଏବେ ସେଥିରେ ଆବଶ୍ୟକ ଅନୁସାରେ ପାଣି ଦେଇଦେବା। ପାଣି କମ୍ ବେଶୀ ହେଲେ ବି ଚଳିବ। ଏବେ ସେଥିରେ ହାଫ୍ ଚାମଚ ହଳଦୀ ଗୁଣ୍ଡକୁ ଦେଇଦେବା, ସ୍ୱାଦ ଅନୁସାରେ କିଛି ଲୁଣକୁ ଦେଇଦେବା। ଏବେ ସେଥିରେ ଲିଡ୍ ଲଗେଇ ମିଡ଼ିୟମ୍ ଫ୍ଲେମ୍ରେ 2ରୁ 3ଟି ସିଟି ମାରି ନେବା। 2ରୁ 3ଟି ସିଟି ମାରିଲା ପରେ ପ୍ରେସର କୁକରକୁ ମୁଁ ଥଣ୍ଡା କରିନେଇଛି। ଚାଲନ୍ତୁ ଦେଖିବା ବୁଟ ଡାଲି ଆମର କେମିତି ସିଝିଛି। ଦେଖନ୍ତୁ, ବୁଟ ଡାଲି ଆମର କେତେ ସୁନ୍ଦର ଭାବରେ ସିଝି ଯାଇଛି। ଏବେ ତାକୁ ଏମିତି ଗୋଟେ ଡାଲି ଘାଣ୍ଟାରେ ହାଲକା ତାକୁ ଘାଣ୍ଟି ନେବା। ବେଶୀ ଘାଣ୍ଟିବେନି, ପୁରା ଘାଣ୍ଟି ଗଲେ ଭଲ ଲାଗିବନି ଖାଇବା ପାଇଁ। ମୁଁ ଏଠି ହାଲକା ଘାଣ୍ଟି ନେଇଛି। ଏବେ ସେଥିରେ କିଛି ପାଣି ଦେଇଦେବା। ଦେଖନ୍ତୁ, ବୁଟ ଡାଲି ପୁରା ଘାଣ୍ଟିନି, କେମିତି ଗୋଟା ଗୋଟା ଅଛି। ଅଳ୍ପ ହାଲକା ଘାଣ୍ଟିଛି। ଦେଖନ୍ତୁ, ଗୋଟା ଗୋଟା ଅଛି ବୁଟ ଡାଲି। ଏମିତି ହିଁ ରଖିବେ, ବେଶୀ ଘାଣ୍ଟିବେନି। ଏବେ ସେଥିରେ ଗୋଟେ ଫାଳ ଲେମ୍ବୁ ରସକୁ ଦେଇଦେବା। ମୁଁ ଏଠି ଲେମ୍ବୁ ରସକୁ ଦେଇଦେଇଛି। ଏବେ ତାକୁ ସାଇଡ୍ କରିକି ରଖିନେବା। ଏବେ ଗ୍ୟାସ୍ ଅନ୍ କରି କଡ଼େଇଟି ଗରମ କରିନେବା। କଡ଼େଇଟି ଗରମ ହେଲା ପରେ ସେଥିରେ କିଛି ରିଫାଇନ୍ ତେଲ ଦେଇ ତେଲକୁ ଗରମ କରିନେବା। ତେଲ ଆମର ଗରମ ହେଇଗଲାଣି। ଏବେ ସେଥିରେ ଗୋଟେ ଚାମଚ ଗୋଟା କଳା ସୋରିଷକୁ ଦେଇଦେବା। ସୋରିଷ ଫୁଟିବା ଆରମ୍ଭ ହେଇଗଲେ ସେଥିରେ ହାଫ୍ ଚାମଚ ମେଥିକୁ ଦେଇଦେବା। ଏବେ ସେଥିରେ 2ରୁ 3ଟି ଶୁଖିଲା ଲଙ୍କାକୁ ଦେଇଦେବା। ଏବେ ସେଥିରେ କିଛି କଟା କଞ୍ଚା ଲଙ୍କାକୁ ଦେଇଦେବା। କିଛି ଭୃସଙ୍ଗ ପତ୍ରକୁ ପକାଇ ନେବା ଏବଂ ତାକୁ ହାଲକା କିଛି ଟାଇମ୍ ପାଇଁ ଭାଜି ନେବା। ଏବେ ସେଥିରେ ହାଫ୍ ଚାମଚ ହିଙ୍ଗକୁ ପକାଇ ନେବା। ହିଙ୍ଗକୁ ଜମା ବି ସ୍କିପ୍ କରିବେନି, ୟାକୁ ପକାଇବା ଦ୍ୱାରା ଫ୍ଲେଭର ବହୁତ ଭଲ ଆସିଥାଏ। ଏବେ ସେଥିରେ ରଖିଥିବା ପିଆଜକୁ ପକାଇ ନେବା ଏବଂ ତାକୁ ହାଲକା ଭାଜି ନେବା। ପିଆଜକୁ ବେଶୀ ଭାଜିବାନି, ପିଆଜକୁ ବେଶୀ ଭାଜିଦେଲେ ସେଥିରେ କଡ଼ବା ସ୍ୱାଦ ଆସିଥାଏ। ତେଣୁ ହାଲକା ତାକୁ ନରମ ହେବା ଯାଏଁ ପିଆଜକୁ ଭାଜି ନେବା। ଦେଖନ୍ତୁ, ଏମିତି ନରମ ହେବା ଯାଏଁ ପିଆଜକୁ ଭାଜି ନେବେ। ଏବେ ସେଥିରେ ଟମାଟୋକୁ ପକାଇ ନେବା। ଟମାଟୋକୁ ବି ହାଲକା ନରମ ହେବା ଯାଏଁ ଭାଜି ନେବା।
ଦେଖନ୍ତୁ, ଟମାଟୋ ଆମର ହାଲକା ନରମ ହେଇସାରିଛି। ଏବେ ସେଥିରେ ରଖିଥିବା ପରିବା ସବୁକୁ ପକେଇ ନେବା। ଏବେ ସବୁକୁ ଭଲସେ ମିଶାଇ ନେବା। ମୁଁ ଏଠି ସବୁକୁ ଭଲସେ ମିଶାଇ ନେଇଛି। ଏବେ ସେଥିରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। 2 ଚାମଚ ସାମ୍ବର ମସଲାକୁ ଦେଇଦେବା। କିଛି ଲଙ୍କା ଗୁଣ୍ଡକୁ ଦେଇଦେବା। ଏବେ ସବୁକୁ ମସଲା ସହିତ ଭଲସେ ମିଶାଇ ନେବା। ଦେଖନ୍ତୁ, ମୁଁ ଏଠି ସବୁକୁ ଭଲସେ ମିଶାଇ ନେଇଛି। ଏବେ ସେଥିରେ ଆବଶ୍ୟକ ଅନୁସାରେ ପାଣି ଦେଇ ପରିବାକୁ 50% ପାଇଁ ସିଝେଇ ନେବା। ପରିବାକୁ ପୁରା କୁକ୍ କରିବେନି, କାରଣ ବୁଟ ଡାଲି ପକାଇଲା ପରେ ପୁଣି ଆମକୁ କୁକ୍ କରିବା ପାଇଁ ପଡ଼ିବ। ତ ଅଧିକା କୁକ୍ ହେଇଗଲେ ଭଲ ଲାଗିବନି ଖାଇବା ପାଇଁ। ଏବେ ସେଥିରେ ଲିଡ୍ ଲଗେଇ ପରିବା 50% ସିଝିବା ଯାଏ ତାକୁ କୁକ୍ କରିନେବା। ଏବେ ଲିଡ୍ ଖୋଲିକି ଦେଖିନେବା। ଦେଖନ୍ତୁ, ପରିବା ଆମର ଅଧା ସିଝି ଯାଇଛି। ମୁଁ ଏଠି କିଛି ପିଆଜକୁ ରୁଳ କରିକି ତାକୁ ଏମିତି ଖୋଲିକି ନେଇଛି, ଏମିତି ସାଇଜରେ। ଦେଖନ୍ତୁ, ଆପଣ ଚାହିଁଲେ ଛୋଟ ପିଆଜକୁ ବି ପକେଇ ପାରିବେ। ପିଆଜ ପକେଇବା ଦ୍ୱାରା ବହୁତ ବଢ଼ିଆ ଟେଷ୍ଟ ଲାଗିଥାଏ। ଏବେ ସବୁକୁ ଭଲସେ ମିଶାଇ ନେବା। ମୁଁ ଏଠି ପିଆଜକୁ ଭଲସେ ମିଶାଇ ନେଇଛି। ଏବେ ସେଥିରେ 1 ଚାମଚ ଚିନିକୁ ଆଡ଼୍ କରିନେବା ଏବଂ ୟାକୁ ବି ଭଲସେ ମିଶାଇ ନେବା। ଦେଖନ୍ତୁ, ମୁଁ ଏଠି ସବୁକୁ ଭଲସେ ମିଶାଇ ନେଇଛି। ଏବେ ସେଥିରେ ରଖିଥିବା ବୁଟ ଡାଲିକୁ ସେଥିରେ ଆଡ଼୍ କରିନେବା। ଏବେ ୟାକୁ ହାଇ ଫ୍ଲେମ୍ରେ 2 ମିନିଟ୍ ଫୁଟେଇ ନେବା। ହାଇ ଫ୍ଲେମ୍ 2 ମିନିଟ୍ ଫୁଟିଲା ପରେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ କରିନେବେ। ମିଡ଼ିୟମ୍ ଫ୍ଲେମ୍ରେ ଆଉ 3ରୁ 4 ମିନିଟ୍ ତାକୁ ଫୁଟେଇ ନେବା। ଦେଖନ୍ତୁ, ସାମ୍ବର ଆମର ବନିକି କେତେ ସୁନ୍ଦର ଭାବରେ ରେଡ଼ି ହେଇସାରିଲାଣି। ଦେଖନ୍ତୁ, ଏତିକି ହିଁ କନସିଷ୍ଟେନ୍ସି ରଖିବେ। ଦେଖନ୍ତୁ, ଏବେ ସେଥିରେ କିଛି କଟା ଧନିଆ ପତ୍ରକୁ ପକାଇ ନେବା ଏବଂ ସବୁକୁ ଭଲସେ ମିଶାଇ ନେବା। ରେଷ୍ଟୁରାଣ୍ଟ ପରି ଟେଷ୍ଟି ସାମ୍ବର ବନିକି ରେଡ଼ି ହେଇସାରିଛି। ଏବେ ତାକୁ ଗରମା ଗରମ ଗୋଟେ ବଲ୍କୁ ସର୍ଭ କରିନେବା। ଏବେ ଏଇ ଗରମା ଗରମ ସାମ୍ବରକୁ ଆପଣ ଇଡଲି, ବରା କିମ୍ବା ଡୋସା ସହିତ ଖାଇପାରିବେ। ୟାକୁ ଭାତ ସହିତ ମଧ୍ୟ ଖାଇପାରିବେ। ଆଶା କରୁଛି ମୋର ଏଇ ରେସିପିଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଆପଣଙ୍କୁ ମୋର ଏଇ ରେସିପିଟି ଭଲ ଲାଗିଥାଏ, ତାକୁ ଲାଇକ୍ କରିବେ, ଆପଣଙ୍କ ଫ୍ରେଣ୍ଡସ୍ ଓ ରିଲେଟିଭ୍ସ ମାନଙ୍କ ସହିତ ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ରେ ପ୍ରେସ୍ କରିବେ। Thank you.